ନମସ୍କାର ଦର୍ଶକ ବନ୍ଧୁ, ଏଲ୍ପିଜି ଗ୍ୟାସ୍ ମୂଲ୍ୟକୁ ନେଇ ଏବେ ଏବେ ଆସିଲା ଏକ ବଡ଼ ଖବର। ଜୁଲାଇ ପ୍ରଥମ ଦିନରେ ମହଙ୍ଗା ମାଡ଼ରୁ ଆଶ୍ୱସ୍ତି, କମିଲା ଏଲ୍ପିଜି ଗ୍ୟାସ୍ର ମୂଲ୍ୟ। ତେବେ କ'ଣ ରହିଛି ଅପଡେଟ୍ଟି ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖିବା ସହିତ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜୁଲାଇ ମାସର ଆରମ୍ଭରେ ଲୋକଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ତୈଳ ବିପଣନ କମ୍ପାନୀମାନେ 19 କିଲୋଗ୍ରାମର କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ 58 ଟଙ୍କା 50 ପଇସାର ହ୍ରାସ କରିଛନ୍ତି। ନୂଆ ମୂଲ୍ୟ ଆଜି 1 ଜୁଲାଇ ଠାରୁ ଲାଗୁ ହୋଇଛି। ତେବେ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇନାହିଁ। ଏହା ପୂର୍ବରୁ ଜୁନ୍ 1ରେ 19 କିଲୋଗ୍ରାମର କମର୍ସିଆଲ ସିଲିଣ୍ଡରର ମୂଲ୍ୟ 24 ଟଙ୍କା ହ୍ରାସ କରାଯାଇଥିଲା। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ଦ୍ୱାରା ଜାରି ନୂଆ ମୂଲ୍ୟ ଅନୁଯାୟୀ ଦିଲ୍ଲୀରେ 19 କିଲୋଗ୍ରାମର କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଏବେ 1665 ଟଙ୍କାରେ ମିଳିବ, ଯାହା ପୂର୍ବରୁ 1723.50 ଟଙ୍କାରେ ଥିଲା। କୋଲକାତାରେ କମର୍ସିଆଲ ସିଲିଣ୍ଡରର ମୂଲ୍ୟ 1769 ଟଙ୍କା ହୋଇଛି, ଯାହା ପୂର୍ବରୁ 1826 ଟଙ୍କା ଥିଲା। ସେହିପରି ମୁମ୍ବାଇରେ ଏହି ସିଲିଣ୍ଡରର ମୂଲ୍ୟ 1616 ଟଙ୍କା ହୋଇଛି, ଯାହା ପୂର୍ବରୁ 1674 ଟଙ୍କା 50 ପଇସା ରହିଥିଲା। ଚେନ୍ନାଇରେ 19 କିଲୋଗ୍ରାମର ସିଲିଣ୍ଡର ଏବେ 1823 ଟଙ୍କାରେ ମିଳିବ, ଯାହା ପୂର୍ବରୁ 1881 ଟଙ୍କା ରହିଥିଲା। ଓଏମ୍ସି ଦ୍ୱାରା କମର୍ସିଆଲ ସିଲିଣ୍ଡରର ମୂଲ୍ୟରେ ପରିବର୍ତ୍ତନ କରାଯାଇଛି, କିନ୍ତୁ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଦିଲ୍ଲୀରେ 14 କିଲୋଗ୍ରାମର ଘରୋଇ ଏଲ୍ପିଜି ସିଲିଣ୍ଡର 853 ଟଙ୍କାରେ ମିଳୁଛି। କୋଲକାତାରେ ଏହାର ମୂଲ୍ୟ 879 ଟଙ୍କା ଏବଂ ମୁମ୍ବାଇରେ 852.50 ଟଙ୍କା ଏବଂ ଚେନ୍ନାଇରେ 868.50 ଟଙ୍କା ରହିଛି। ସେହିପରି ଓଡ଼ିଶାରେ 879 ଟଙ୍କା ରହିଛି। ସୂଚନା ଅନୁଯାୟୀ 8 ଏପ୍ରିଲ 2025ରେ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 50 ଟଙ୍କା ବୃଦ୍ଧି କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଏଲ୍ପିଜି ଗ୍ୟାସ୍ ମୂଲ୍ୟକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ, ଯାହା ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇଲେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ।